ଆଜି ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ହୋଇଛି କରୋନା ଯୋଗୁଁ। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 4, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ 2 ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବରଗଡ଼ ଓ ଭଦ୍ରକରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 372ରେ ପହଞ୍ଚିଛି। 372ରେ ପହଞ୍ଚିଛି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି 10 ଜଣ କରୋନା ରୋଗରେ ମୃତ୍ୟୁବରଣ କରିଛନ୍ତି, କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ଗଞ୍ଜାମରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବରଗଡ଼ ଓ ଭଦ୍ରକ ଜିଲ୍ଲାରୁ ମଧ୍ୟ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ 372ରେ ପହଞ୍ଚିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ସେପଟେ ଦିନକୁ ଦିନ ଅଧିକ ଉଗ୍ର ହେବାରେ ଲାଗିଛି କରୋନାର ପ୍ରକୋପ। ଆଜି ରାଜ୍ୟରେ 2589 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। 2589ଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1574 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1015 ରହିଛି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 67,122କୁ ବୃଦ୍ଧି ପାଇଛି। କରୋନାରୁ 45,314 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 21,383। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗଞ୍ଜାମରୁ 242, ପୁରୀରୁ 235, କଟକରୁ 222 ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 211, ସୁନ୍ଦରଗଡ଼ରୁ 155, ବାଲେଶ୍ୱରରୁ 150 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 117, କୋରାପୁଟରୁ 92, ମାଲକାନଗିରିରୁ 73, ସମ୍ବଲପୁରରୁ 66, କେନ୍ଦୁଝରରୁ 53 ଚିହ୍ନଟ ହୋଇଥିବା ବେଳେ ସେପରି ଭଦ୍ରକରୁ 47, କଳାହାଣ୍ଡିରୁ 42 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଗଜପତି ଓ ନବରଙ୍ଗପୁରରୁ 36 ଲେଖାଏଁ, କନ୍ଧମାଳରୁ 30 ଜଣ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 25, ସୁବର୍ଣ୍ଣପୁରରୁ 26, ଜଗତସିଂହପୁରରୁ 21 ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 20, ଝାରସୁଗୁଡ଼ାରୁ 18, ବୌଦ୍ଧରୁ 16 ଚିହ୍ନଟ ହୋଇଛନ୍ତି। ସେପରି ନୟାଗଡ଼ରୁ 11, କେନ୍ଦ୍ରାପଡ଼ାରୁ 10, ନୂଆପଡ଼ାରୁ 6, ବଲାଙ୍ଗୀରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ 2589 ନୂଆ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ହରିହର, 2589 କେସ୍ ଆଜି ସାମ୍ନାକୁ ଆସିଛି କରୋନା ଆକ୍ରାନ୍ତ ଜନିତ ଏବଂ ଖାସ କରି ସବୁଠାରୁ ବଡ଼ କଥା ହେଲା ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1015।
ନିଶ୍ଚିତ ଦେଖନ୍ତୁ, ଯୋଉ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଯାଉଛି ଏବଂ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଆଜି ରାଜ୍ୟରେ 2589 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ କ୍ୱାରେଣ୍ଟାଇନରୁ 1574 ଏବଂ ଲୋକାଲ କଣ୍ଟାକ୍ଟ ଅଛି 1017। କିନ୍ତୁ ଆପଣ ଦେଖିବେ ଯେ ଗତ କିଛି ଦିନ ହବ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢିଛି। ଆପଣ ଯଦି ନଜର ପକେଇବେ ତାହେଲେ ପ୍ରଥମେ 15 ଅଗଷ୍ଟରେ 47,887 ଟେଷ୍ଟିଂ ହେଇଥିଲା, ପଜିଟିଭ ହେଇଥିଲେ 2496। 16 ଅଗଷ୍ଟରେ 52,795 ଟେଷ୍ଟିଂ ହେଇଥିଲା, ପଜିଟିଭ ଥିଲେ 2924 ଏବଂ ତା 17 ଅଗଷ୍ଟରେ ଟେଷ୍ଟିଂ ହେଇଥିଲା 50,421, ପଜିଟିଭ ହେଇଥିଲେ 2244। ଏବଂ ଠିକ ଆଜି ଦେଖିବେ ତାହେଲେ 50,000, ଯଦି ଆଜି ଦେଖିବେ 19 ଅଗଷ୍ଟରେ 53,115 ଟେଷ୍ଟିଂ ହେଇଛି ଏବଂ 2589 ପଜିଟିଭ ଅଛନ୍ତି, ଟେଷ୍ଟିଂ ହେଇଛି 53,115। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଦେଖିବେ ଯେ ଯାହା କୁହାଯାଉଥିଲା କି ଅଧିକ ଟେଷ୍ଟ ହଉଛି, ପଜିଟିଭ କମୁଛି, ଏଇ ଟ୍ରେଣ୍ଡ ଗତ 4-5 ଦିନ ହବ ରହିଛି, ଯାହାକି ରାଜ୍ୟ ପାଇଁ ଏକ ଭଲ ସଂକେତ ବୋଲିକି କୁହାଯାଉଛି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିବେ ଆଜି ଯେଭଳି ଭାବରେ ପଜିଟିଭ ସଂଖ୍ୟା ଆସିଛି, କଟକରେ 222, ଗଞ୍ଜାମରେ 242, ଅର୍ଥାତ୍ ଗଞ୍ଜାମ ଏବଂ କଟକ ପାଖାପାଖି ଅଛନ୍ତି। ଠିକ ସେଭଳି ଭାବରେ ଯାଜପୁରରେ 95 ଏବଂ ଖୋର୍ଦ୍ଧା, ଯାହାକି ସବୁଠୁ ଅଧିକ ଭଲନେରେବୁଲ ବା ଅଧିକ ବିପଦରେ ଅଛି ବୋଲି କୁହାଯାଉଛି, ବେଶୀ ଉଦ୍ବେଗ ସ୍ଥିତି ଅଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ମହାନଗର ନିଗମ ସ୍ଥିତି ଟିକେ ସଙ୍ଗୀନ ଅଛି। ସେଥିପାଇଁ ଖୋର୍ଦ୍ଧାରେ 466। ସେଥିପାଇଁ କୁହାଯାଉଥିଲା ଯେ ଗଞ୍ଜାମ ପ୍ରଥମେ ପିକ୍ରେ ଥିଲା, ବର୍ତ୍ତମାନ ଖୋର୍ଦ୍ଧା ପିକ୍ରେ ଅଛି। ଏବଂ ଏହା ପରେ ପରେ ଯଦି ଦେଖିବେ ରାୟଗଡ଼ାରେ 211 ଏବଂ ସୁନ୍ଦରଗଡ଼ରେ ମଧ୍ୟ 155। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ, ଚାରିଟି ଜିଲ୍ଲା ଯେମିତି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ରାୟଗଡ଼ା ଏସବୁ ଜିଲ୍ଲାକୁ ଫୋକସ କରିବା ପାଇଁ କୁହାଯାଇଛି। ତ ଏହା ବାଦ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟରେ ସବୁଠୁ ଯଦି ଉଦ୍ବେଗଜନକ ସ୍ଥିତି ବା ଚିନ୍ତାର କାରଣ ପାଲଟିଛି ଯେ ଯୋଉ 10 ଜଣଙ୍କର ଡେଥ୍ ହେଇଛି। ଏବଂ ଆପଣ ଜାଣିଥିବେ ଅଗଷ୍ଟ 1ରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 9 କିମ୍ବା 10, ଏମିତିକି ଗୋଟେ ଦିନ 2 ଦିନ 13, 14 ପର୍ଯ୍ୟନ୍ତ ଡେଥ୍ ସଂଖ୍ୟା ହେଇଛି। ଅର୍ଥାତ୍ ପ୍ରତ୍ୟେକ ଦିନ ଯଦି ଆପଣ ଏଭାରେଜ କରିବେ ତାହେଲେ ଏଭାରେଜ ଯଦି ଦେଖିବେ 9ରୁ 10 ଜଣଙ୍କର ଡେଥ୍ ହଉଛି ପ୍ରତ୍ୟେକ ଦିନ ଅଗଷ୍ଟ 1 ପରେ। ଆଜି ମଧ୍ୟ ଦେଖିବେ ଯୋଉ ଡେଥ୍ ସଂଖ୍ୟା ହେଇଛି 372 ଡେଥ୍ ସମୁଦାୟ ହେଇଛି, କିନ୍ତୁ ଯୋଉ 10 ଜଣଙ୍କ ଡେଥ୍ ହେଇଛି ବରଗଡ଼ ଡିଷ୍ଟ୍ରିକ୍ଟରୁ ହେଇଛି, ତା ସହ ଭୁବନେଶ୍ୱର ଯୋଉ ଅଞ୍ଚଳରୁ ହେଇଛି। ଠିକ ସେଭଳି ଭାବେ ଭୁବନେଶ୍ୱର।
2 ଜଣଙ୍କର ହେଇଛି ଗଞ୍ଜାମ, 58 years old male Ganjam, 50 years old male Ganjam, 42 years old male Ganjam.
Harihar, ଏହା ସହିତ ବଡ଼ ଖବର ଏହା ମଧ୍ୟ ଯେ ଗତକାଲି 6ଟି ଜିଲ୍ଲାରେ 200 ପାର କରିଥିବା ବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ମଧ୍ୟ ଖୋର୍ଦ୍ଧା, ଗଞ୍ଜାମ, ପୁରୀ, କଟକ ଏବଂ ରାୟଗଡ଼ାକୁ ମିଶାଇ 5ଟି ଜିଲ୍ଲାରେ 200 ସଂଖ୍ୟା ପାର କରିଛି। ଚିନ୍ତା ସରକାରଙ୍କ ବଢ଼ାଉଛି, 200 ସଂଖ୍ୟା ପାର କରୁଛି ଏବଂ ଅନେକ ଜିଲ୍ଲା 100 ଟାଲିରେ ମଧ୍ୟ ଅଛନ୍ତି ଆଜି।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଯେଭଳି ଭାବରେ କୁହାଯାଉଥିଲା ଯେ ଗଞ୍ଜାମ ପ୍ରଥମେ ପିକ୍ରେ ଥିଲା, ତାପରେ ବର୍ତ୍ତମାନ ଖୋର୍ଦ୍ଧା ପିକ୍ରେ ଅଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲା ମଧ୍ୟ ପିକ୍ରେ ରହିବ। ବର୍ତ୍ତମାନ ଅନ୍ୟ ଜିଲ୍ଲା ମଧ୍ୟ ତାଙ୍କ ପପୁଲେସନ ଅନୁସାରେ ସେଠି ମଧ୍ୟ ଏକ ପ୍ରକାର ପିକ୍ ବୋଲି କୁହାଯିବ ଏବଂ ସେ ଅନୁସାରେ ଆପଣ ଦେଖିବେ କଟକରେ 222 ହେଇଛି, ଗଞ୍ଜାମରେ 242 ଏବଂ ଠିକ ସେଭଳି ଭାବରେ ଖୋର୍ଦ୍ଧାରେ 466 ଏବଂ ମୟୂରଭଞ୍ଜରେ 117, 100 ପାର କରିଛି, ରାୟଗଡ଼ାରେ 211, ସୁନ୍ଦରଗଡ଼ରେ 155। ତ ଏଭଳି ଭାବରେ ଯୋଉ ସଂଖ୍ୟା ବଢୁଛି ଏବଂ ରାଜ୍ୟରେ ସମୁଦାୟ ପଜିଟିଭ ସଂଖ୍ୟା ଦେଖିବେ 67,000।
ରାଜ୍ୟରେ ସବୁଦିନ ବା ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ମଧ୍ୟ 2589 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟିନ୍ ସେଣ୍ଟରରୁ 1574 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 1000 ପାର କରିଛି ଲୋକାଲ କଣ୍ଟାକ୍ଟ କେସ୍। 1015 ଲୋକାଲ କଣ୍ଟାକ୍ଟ କେସ୍ ଚିହ୍ନଟ ହୋଇଥିବା ବେଳେ ଯାହାକି ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ସେପଟେ ରାୟଗଡ଼ାରୁ ଯେଉଁ ଚିତ୍ର ଆସି ପହଞ୍ଚିଛି, ଆଜି ରାୟଗଡ଼ାରୁ ମଧ୍ୟ 211 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର। ମନୋଜ, ରାୟଗଡ଼ା ଆଜି 200 ପାର କରିଛି କରୋନା ଆକ୍ରାନ୍ତରେ ଏବଂ ଖାସ କରି ରାୟଗଡ଼ାରୁ ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତ ଚିନ୍ତାରେ ଥିବ, କିନ୍ତୁ ମୁକାବିଲା କେଉଁଭଳି କରାଯିବ, କ'ଣ ସବୁ ଯୋଜନା ପ୍ରସ୍ତୁତ କରାଯାଉଛି?
ନିଶ୍ଚୟ ଅପୂର୍ବ, ଆଜି ରାୟଗଡ଼ାରେ କରୋନା ରେକର୍ଡ ବ୍ରେକ୍ କରିଛି। ଗତକାଲି ପର୍ଯ୍ୟନ୍ତ ପ୍ରାୟ 12 ଦିନରୁ ଉର୍ଦ୍ଧ୍ୱ ହେଲାଣି 100 ସଂଖ୍ୟା ଉପରେ ଥିଲାବେଳେ 211 ସଂଖ୍ୟାରେ ପହଞ୍ଚିଛି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 2557ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ଯେପରି ଧୀରେ ଧୀରେ ବଢିବାରେ ଲାଗିଛି, ତା ସହିତ ତାଳ ଦେଇକି ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ମଧ୍ୟ ବଢିବାକୁ ଲାଗିଛି। ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ମୋଟ 17 ଜଣଙ୍କର କରୋନା ଜନିତ ମୃତ୍ୟୁ ହେଲାଣି। ଏହାକୁ ଏକ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଉଦ୍ବେଗର କାରଣ ହେଇଛି। କାଲି ମଧ୍ୟ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲା ଉପରେ ଫୋକସ ଦେବା ପାଇଁ ମଧ୍ୟ ଭିଡିଓ କନଫରେନ୍ସ ଜରିଆରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଅନୁସାରେ ରାୟଗଡ଼ାରେ ମଧ୍ୟ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଚାଲିଛି, ସ୍ୱାବ ଟେଷ୍ଟିଂ ଚାଲିଛି। RTPCR କୁହନ୍ତୁ, ଟ୍ରୁନାଟ୍ ଟେଷ୍ଟ କୁହନ୍ତୁ କିମ୍ବା ଆଣ୍ଟିଜେନ ଟେଷ୍ଟ କୁହନ୍ତୁ, ପ୍ରାୟ ଜିଲ୍ଲାରେ 27ଟି ଟିମ୍ କରାଯାଇ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି। ଆଉ ଏଇ ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚିନ୍ତା ବଢାଇଛି ଲୋକାଲ ସଂକ୍ରମଣ। ଏଇ ଲୋକାଲ ସଂକ୍ରମଣ ପ୍ରତିଦିନ ମାନେ ବହୁତ ସଂଖ୍ୟାରେ ବାହାରିବାର ଦେଖିବାକୁ ପଡୁଛି ଏବଂ ଏହାକୁ ଦେଖି ଯଦିଓ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ରୋକିବା ପାଇଁ ସପ୍ତାହାନ୍ତ
ସଟଡାଉନ ମଧ୍ୟ କରାଯାଉଛି।
ସଟଡାଉନ ଘୋଷଣା କରାଯାଇଛି।
ହଁ, ତ ମନୋଜ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇଛି ଯେ ଯେଉଁ 211 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି ଜିଲ୍ଲାରୁ, କେତେ ଲୋକାଲ କଣ୍ଟାକ୍ଟ କେସ୍, କେତେ ଆସିଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରୁ, ଏ ନେଇ କିଛି ସୂଚନା ଦିଆଯାଇଛି?
ରାୟଗଡ଼ା ଦେଖନ୍ତୁ ଅପୂର୍ବ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଆଉ ଅଳ୍ପ ସମୟ ଭିତରେ ଏହି ସୂଚନା ଆସିବ। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ବ୍ୟାପକ ଭାବରେ ବର୍ତ୍ତମାନ ଟେଷ୍ଟିଂ ଚାଲିଛି, ତେଣୁ ଏତେ ସଂଖ୍ୟକ ସଂଖ୍ୟାରେ ବର୍ତ୍ତମାନ ପଜିଟିଭ ବାହାରୁଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅପୂର୍ବ,
ତ ମନୋଜ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବିଗତ ସପ୍ତାହ ଧରି ପ୍ରତିଦିନ 100ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ ରାୟଗଡ଼ାରୁ, ଯାହା ସୂଚନା ଆସୁଥିଲା, ଯାହା ଆପଣ ମଧ୍ୟ ଇନଫର୍ମ ଦେଉଥିଲେ, ଆଜି 200 ସଂଖ୍ୟା ପାର କରିଛି। ତ ଏଭଳି ସ୍ଥିତିରେ ରାୟଗଡ଼ାର କେଉଁ କେଉଁ ଅଞ୍ଚଳରୁ ଅଧିକ କରୋନା ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଠୁ ଲୋକାଲ କେସ୍ ସାମ୍ନାକୁ ଆସୁଛି, ସେଠାରେ କେଉଁଭଳି ବନ୍ଦୋବସ୍ତ କରୁଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ଅପୂର୍ବ, କେବଳ ରାୟଗଡ଼ା ସହରାଞ୍ଚଳ ନୁହେଁ କିମ୍ବା ଗୁଣପୁର ସହରାଞ୍ଚଳରେ, ଜିଲ୍ଲାର ପ୍ରତି ବ୍ଲକରୁ ଏବଂ ସହରାଞ୍ଚଳରୁ, ଗ୍ରାମାଞ୍ଚଳରୁ ଏବଂ ସହରାଞ୍ଚଳରୁ ସବୁ ସ୍ଥାନରୁ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ବାହାରୁଛି। ଯଦି ଜିଲ୍ଲାର ବିଷମ କଟକ କଥା କହିବା, ବିଷମ କଟକରେ ଗତକାଲି ସଂଖ୍ୟାଧିକ ସଂଖ୍ୟାରେ ପଜିଟିଭ ବାହାରିଥିବା ଯୋଗୁଁ 5 ଦିନ ପାଇଁ।
ତ କେଉଁଠି ନା କେଉଁଠି ରାୟଗଡ଼ାରେ ମଧ୍ୟ ଚିନ୍ତା ବଢ଼ାଇଛି କରୋନା। ବିଗତ ସପ୍ତାହ ଧରି ଲଗାତାର 100ରୁ ଉପରେ ସଂଖ୍ୟା ବାହାରୁଥିବା ବେଳେ ଆଜି ପ୍ରଥମ ଥର ପାଇଁ 200ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ଆଜି 211 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେପଟେ ଜିଲ୍ଲା ପ୍ରଶାସନ କରୋନା ସଂକ୍ରମଣର ଏହି ଚେନ୍ ଉପରେ କେଉଁଭଳି ବ୍ରେକ୍ ଲଗାଯିବ ସେ ନେଇ ମଧ୍ୟ ଯୋଜନା ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି।